ହେଲା, ଏଇଟା ସବୁଠୁ ମାର୍କେଟରେ ଡିମାଣ୍ଡ ବି ଚାଲିଛି ଚକୋଲେଟ୍ ସମୋସାଟା। ଆମର ସମୋସା ଉପରେ କମ୍ ସେ କମ୍ 30 ପ୍ରକାର ଆଇଟମ୍ ରହୁଛି।
ଦର୍ଶକ ବନ୍ଧୁ, ଆମେ ବାଲି ଯାତ୍ରାରେ ବୁଲି ବୁଲି ଆସି ଗୋଟେ ପହଞ୍ଚିଲେ ସମୋସାର ଭେରାଇଟି, ସମୋସା କିଙ୍ଗ। ତ ଏତେ ଆମେ ଜାଣିଛେ ସମୋସା ଆଳୁ ସମୋସା ଥାଏ, କିନ୍ତୁ ଏଠି ଏତେ ମାତ୍ରାରେ ସମୋସା ଅଛି। ଚାଲ ପଚାରି ବୁଝାଇବା କେତେ ମାତ୍ରାରେ ସମୋସା ବିକ୍ରି କରୁଛନ୍ତି। ସାର୍, ଟିକେ କହିବେ।
ଆମର ସମୋସା ଉପରେ କମ୍ ସେ କମ୍ 30 ପ୍ରକାର ଆଇଟମ୍ ରହୁଛି। ଚିକେନ୍, ମଟନ୍ और ପନିର, ଭେଜ୍, ପାସ୍ତା, ପିଜା, ଏ ଆମ କମ୍ ସେ କମ୍ 30 ପ୍ରକାର ରହୁଛି। ବାଲି ପ୍ରୋନ୍, କ୍ରିସ୍ପି ଚିକେନ୍ ଆଉ finger, fish finger, chicken finger, ଏମିତି ହେଇକି କମ୍ ସେ କମ୍ ଚିକେନ୍ ଉପରେ 10 ଭେରାଇଟିର ରହୁଛି, ଆଉ ପନିର ଉପରେ 10 ଭେରାଇଟି ରହୁଛି, ତାପରେ ମଟନ୍ ଉପରେ 5-7 ଭେରାଇଟି ରହୁଛି। ତା ସାଙ୍ଗକୁ ଆମର ଷ୍ଟଲ୍ ଭୁବନେଶ୍ୱରରେ ଆଉ କଟକରେ ସବୁ ଜାଗାରେ ଆମର 3-4ଟା ଅଛି ଫ୍ରାଞ୍ଚାଇଜ୍। ଏବେ ସମୋସା ତ ଏଇଟା ନୂଆ ପ୍ରଣାଳୀ ଚାଲିଛି।
ଷ୍ଟଲ୍ ନା?
ଷ୍ଟଲ୍ ନାଁ ହେଲା ସମୋସା କିଙ୍ଗ, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆଉ ଜାଗମରା।
ତ ଯେହେତୁ ଆମର ଗୋଟେ ଆଳୁର ସମସ୍ୟା ଥାଏ, ତ ଏତେ ମାତ୍ରା ସମସ୍ୟା ଗୋଟେ ମାନେ କଣ ଭାବିକି କିଛି କରିଥିବେ ନା?
ଆଜ୍ଞା। ନା, ଭାବିଛି ତ ନିଶ୍ଚିନ୍ତ, ବା ନ ଭାବିକି ଏତେ ସବୁ କରିବେ?
କିଛି ତ ଆଇଡିଆ।
ଆଇଡ଼ିଆ ତ ନିଶ୍ଚିନ୍ତ ଅଛି। ଆଇଡ଼ିଆ ନଥାଇକି ଏଇଟା କିଛି କରିହେବ କି? ସବୁ କଲା ପରେ ବି ଆମେ ଭାବିବା ପହିଲା ଯେ ଗୋଟେ ଖାଲି ଆଳୁ ସମୋସା ମିଳୁଛି, ଚିକେନ୍ ଆଉ ମଟନ୍ ଆଉ ତାପରେ ପନିର ଆଉ ମସରୁମ୍ ଧରିକି ଆମ କମ୍ ସେ କମ୍ 30 ପ୍ରକାର ଭେରାଇଟିର ଚକୋଲେଟ୍, ଓରିଓ, ଏମିତି ବହୁତ ପ୍ରକାର ସମୋସା ଆମର ଅଛି। ଏଇଠି ଦେଖିଦିଅନ୍ତୁ, ଚକୋଲେଟ୍ ସମୋସା ଏଇଟା ଆମର ହେଲା। ଏଇଟା ସବୁଠୁ ମାର୍କେଟରେ ଡିମାଣ୍ଡ ବି ଚାଲିଛି ଚକୋଲେଟ୍ ସମୋସାଟା।
ତ ଡେଲି ସେଲିଂ କେତେ ରହୁଛି?
ଡେଲି ସେଲିଂ ତ ଏଠି ବାଲି ଯାତ୍ରାରେ ଆମର ସେଲିଂ କମ୍ ସେ କମ୍ ପର୍ ଡେ ତ କମ୍ ସେ କମ୍ 2 ଲାଖ 3 ଲାଖ ତ ଯାଉଛି, କିଛି ଅସୁବିଧା ନାହିଁ। ସେ ଆଉ କ'ଣ କହିବି?
ତ ଫାର୍ଷ୍ଟ ଟାଇମ୍ ଏଇଟା ପକେଇଛନ୍ତି ନା?
ନାଇଁ, ଆମର ସବୁ ଜାଗାରେ ପଡ଼େ। କଟକ ହେଇଗଲା, ଭୁବନେଶ୍ୱର ହେଇଗଲା, ବାଲିଯାତ୍ରା ଧରିକି ଟୋଟାଲ ପୁରୀ ଧରିକି ଆମ ସବୁ ଜାଗାରେ, ଅଲ୍ ଓଡ଼ିଶା ଯେଉଁଠି ପଡ଼େ ଷ୍ଟଲ୍, ଆମ ଷ୍ଟଲ୍ ଯାଏ ସମୋସା କିଙ୍ଗ।
ତ ଏଇଟା ଯେହେତୁ ମାନେ ଏଇଟା କି ସମସ୍ୟା ରହୁଛି?
ଏଇଟା ହେଲା veg pizza samosa, veg pizza samosa.
ଏର କୋଟିଂ କଣ ହଉଛି?
Coating ରହୁଛି, ପିଜା ରହୁଛି, ଚିଜ୍ କର୍ଣ୍ଣ ରହୁଛି, ସବୁ ରହୁଛି। ପିଜାର ଯେଉଁ ଆଇଟମ୍ ପଡ଼ୁଛି, ପନିର ହେଇଗଲା, ତାପରେ ମସରୁମ୍ ହେଇଗଲା, ଆଉ ତା ପିଜା ଭିତରେ ଯେଉଁ ଆଇଟମ୍ ଫୁଡ଼୍ ସବୁ ଜିନିଷ ରହୁଛି।
ତ ଷ୍ଟାର୍ଟିଂ କେତେରୁ କଣ ରହୁଛି ପିଜା?
ଆଉ ପିଜା ସମୋସା ଅଛି ଷ୍ଟାର୍ଟିଂ 50 ଟଙ୍କା ଅଛି। ପନିର ସମୋସା ଅଛି 30 ଟଙ୍କା, ତାପରେ ମସରୁମ୍ ଅଛି 30 ଟଙ୍କା, ତ ମଟନ୍ ଅଛି 50 ଟଙ୍କା। ଆଉ
ବେସିକାଲି ଲୋକ କୋଉଟା ଖାଇବାକୁ ବେଶୀ ପସନ୍ଦ?
ଲୋକ ବେସିକାଲି ହେଲା ମଟନ୍ ସମୋସା, ଚିକେନ୍ କିମା ଆଉ ଚିଲି ଚିକେନ୍ ଆଉ ଭେଜ୍ ପିଜା, ଚିକେନ୍ ପିଜା और ପନିର, ମସରୁମ୍, ଏଇ ଜିନିଷ ଗୁଡ଼ା ସବୁ।
ବେସିକାଲି ବିକ୍ରି କୋଉଟା ହଉଛି?
ବେଶୀ ତ ଏବେ ଆଜି ତ ହେଲା ଭେଜ୍ ଦିନ, ଗୁରୁବାର। ଗୁରୁବାର ତ କମ୍ ସେ କମ୍ ପନିର ଆଉ ମସରୁମ୍ ଏଇ ତ ମାଡ଼, ଭେଜ୍ ପିଜା ଏଇସବୁ ମାଡ଼ ହେଉଛି। ଆଉ ସବୁ ସାଧା, ଫୁଲ୍ ସାଧା ଆଜି।
ଆଜି ସାଧା ଆଇଟମ୍ ପୁରା ତାହେଲେ। ଆଜି ସାଧା, ଆଜି ଚିକେନ ମଟନ କିଛି ନାହିଁ।
ଆଜି ଗୁରୁ ନାଇଁ, ଚିକେନ୍ ମଟନ୍ ଚାଲୁଛି, ଏମିତି ନୁହଁ, ଚାଲୁଛି ତ। ଗୁରୁବାର ବାଲି ଯାତ୍ରା ବଡ଼ ମେଳା, ସେତେ ଗୁରୁ ଚିକେନ୍ ମଟନ୍ ତ ରହିବ କମ୍ପଲସରି।
ଏଠି ଯେହେତୁ ବାହାର ଲୋକ ବି ଆସୁଛନ୍ତି, ବାହାର ଲୋକ ଆସନ୍ତି, ତ ବେସିକାଲି ଏଇଟା ପସନ୍ଦ କରୁଛନ୍ତି ଖାଇବାକୁ?
ହଁ ଆଜ୍ଞା, ହଁ, ବହୁତ ଲୋକ ପସନ୍ଦ କରୁଛନ୍ତି, ଯାହାକି ଆମର ଷ୍ଟକ୍ ରହୁନି, ଷ୍ଟକ୍ ସରିଯାଉଛି ତ।
ଗାଳି ମନ୍ଦ ବି
ନାହିଁ, ଗାଳି ଗୁଲଜ ତ ଲୋକ କରୁଛନ୍ତି, ତଥାପି ତାଙ୍କୁ କରାହେଉଛି ନେକ୍ସଟ ଡେରେ ଆସିକି ଖାଇବା ପାଇଁ।
ତ ଆମେ ପଚାରି ବୁଝିଲେ ବ୍ୟବସାୟୀଙ୍କୁ, ଏବେ ଗ୍ରାହକଙ୍କୁ ପଚାରି ବୁଝିବା ତାଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି ଚିକେନ ପିଜା ହଉ କି ମଟନ ପିଜା ହଉ। ସାର୍, ଆପଣ ସମୋସା କୋଉଠୁ ଆସୁଛନ୍ତି?
ମୁଁ କଟକରୁ।
କଟକ। ତ ଆପଣ କଟକ ଲୋକ ହେଇକି ଏତେ ଭେରାଇଟି ପ୍ରକାର ସମୋସା ମିଳୁଛି ଏଠି,
ନା, ଆକ୍ଚୁଆଲି ଫ୍ରେଣ୍ଡ ରେକମେଣ୍ଡ କରିବାରୁ ମୁଁ ଏଇଟା ଟ୍ରାଏ କରୁଛି।
ତ ଆଗରୁ ମାନେ ସମୋସା କିଛି ଟ୍ରାଏ କରିଥିଲେ କୋଉଠି, ଅଲଗା କୋଉଠି?
ନାଇଁ, first time, first time chicken samosa first time ଏଠି ଟ୍ରାଏ କରୁ।
ତ ଏଇଟା ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଆସିଲେ? ବାଲିଯାତ୍ରା କେତେ ଥର ଆସୁଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ବାଲି ଯାତ୍ରା।
ତ ବାଲିଯାତ୍ରା ଆସିକି ଫାର୍ଷ୍ଟ ଟାଇମ୍ ଆପଣ ତ ଖାଆନ୍ତୁ, କେତେ ମତେ ପସନ୍ଦ ହଉ ଲାଗୁଛି, ଖାଇକି କୁହନ୍ତୁ।
ଚିକେନ ସମୋସା ଆଜି ଟ୍ରାଏ କରାହଉଛି। ଓକେ, ଆଚ୍ଛା, କ୍ୟାମେରା ଆଗରେ ଖାଇବାକୁ ହେବ।
ହଁ, ନିହାତି ଖାଇକି କୁହନ୍ତୁ କେତେ ମତେ ଭଲ ଲାଗୁଛି କି ଖରାପ ଲାଗୁଛି ତାର।
ହୁଁ, ଭଲ ଲାଗୁଛି।
ଟେଷ୍ଟି ଅଛି।
ହୁଁ,
ତ ଆପଣ ଫ୍ରେଣ୍ଡ କଣ ଖାଇକି ଏଠି
ୟେସ୍, ସିଏ ରେକମେଣ୍ଡ କରିବାରୁ ମୁଁ।
ଏଇଟା ଭୁବନେଶ୍ୱରରେ ଥିଲା, ଏବେ କଟକରେ ବି ଆଭେଲେବଲ୍ ଅଛି। କଟକ CDS sector 10 ବିଶାଲ ଫ୍ରଣ୍ଟ ରୋଡରେ ଦୁର୍ଗା ମଣ୍ଡପ ପଡ଼ିଆରେ ଆଭେଲେବଲ୍ ଅଛି।
ଟିକେ ଇଏ କରିକି ଦେଖେଇବେ।
ଏଇଟା ଆମର କିମା ସମୋସା ଆସିବ, ଚିକେନ କିମାର ସମୋସା। ଆ ଭିତରେ କିମା ଷ୍ଟଫିଂ ରହୁଛି। ଆମେ ତିନି ପ୍ରକାର ଚଟଣି ଦେଉଛୁ, ଗୋଟେ ମିଠା ଚଟଣି ଅଛି, ଗୋଟେ ତୀଖା ଚଟଣି ଅଛି।
ତ ଆମେ ଦେଖିବା ଖାଇକିନା କେତେ ସୁନ୍ଦର ମାନେ ଟେଷ୍ଟ ଅଛି।
ଟେଷ୍ଟ ତ ବହୁତ ମାତ୍ରା ଭଲ ଅଛି। ତ ଆପଣ ଯୋଉଠି ବି ଥାଆନ୍ତୁ, ଆସି ବାଲିଯାତ୍ରା ଖାସ କରି ଆସିଲେ ତ ଏଇଠି ସମୋସା କିଙ୍ଗକୁ ଆସିକି ଫାର୍ଷ୍ଟ ଟାଇମ୍ ଖାଇବେ, ଆପଣ ଟେଷ୍ଟ କରିବେ କେତେ ଭେରାଇଟି ପ୍ରକାର ରହୁଛି ଯେହେତୁ ସମୋସା, ତ ଖାଇକି ଟେଷ୍ଟ କରନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।